ମହାମାରୀର ସେହି କରାଳ ରୂପକୁ ବିଶ୍ୱ ଏଯାଏ ଭୁଲି ନାହିଁ। କିନ୍ତୁ ଏବେ ଆଉ ଏକ ରହସ୍ୟମୟ, ଅତ୍ୟନ୍ତ ମାରାତ୍ମକ ଭାଇରସ ପୁଣି ଥରେ ମାନବ ଜାତି ପାଇଁ ଏକ ବଡ଼ ଚେତାବନୀ ସାଜି ଉଭା ହୋଇଛି, ଯାହାର ନାଁ ହେଉଛି ହେଣ୍ଟା ଭାଇରସ୍। ଏହା କୌଣସି ସାଧାରଣ ଜ୍ୱର ନୁହେଁ, ବରଂ ଏହାର ମୃତ୍ୟୁ 50% ପର୍ଯ୍ୟନ୍ତ ନିଶ୍ଚିତ। ଅର୍ଥାତ୍ ସଂକ୍ରମିତ ହେଉଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ପ୍ରାୟ ନିଶ୍ଚିତ। ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ ଆଲୋଚନା କରିବା କ୍ରୁଜ୍ ଜାହାଜରେ ଘଟିଥିବା ସେହି ରହସ୍ୟମୟ ମୃତ୍ୟୁ ଏବଂ ହେନ୍ତା ଭାଇରସର ସବୁଠାରୁ ବିପଜ୍ଜନକ ଆଣ୍ଡିସ୍ ଷ୍ଟ୍ରେନ୍ ବିଷୟରେ। କ୍ରୁଜ୍ ଜାହାଜର ସେହି ଭୟଙ୍କର ଘଟଣା। 1 ଏପ୍ରିଲ 2026, ଆର୍ଜେଣ୍ଟିନାର ଉସୁଆଇଆରୁ ଏକ ଅତ୍ୟାଧୁନିକ ବିଳାସପୂର୍ଣ୍ଣ କ୍ରୁଜ୍ ଜାହାଜ ଆଣ୍ଟାର୍କଟିକା ଅଭିମୁଖେ ବାହାରିଥିଲା। 23ଟି ଦେଶର ପ୍ରାୟ 150 ଜଣ ଯାତ୍ରୀ ଓ କର୍ମଚାରୀ ସେଥିରେ ଯାତ୍ରା କରୁଥିଲେ। କିନ୍ତୁ କାହାରିକୁ ଜଣାନଥିଲା ଯେ ଖୁବ୍ ଶୀଘ୍ର ଏହି ଜାହାଜ ମୃତ୍ୟୁର ଯନ୍ତା ପାଲଟିବ। ଯାତ୍ରା ଆରମ୍ଭର ମାତ୍ର 5 ଦିନ ପରେ ଜଣେ 7 ବର୍ଷୀୟ ଡଚ୍ ଶିଶୁ ପ୍ରବଳ ଜ୍ୱର ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ଏପ୍ରିଲ 11ରେ ତାଙ୍କର ଯନ୍ତ୍ରଣାଦାୟକ ମୃତ୍ୟୁ ଘଟିଥିଲା। ଜଣେ ବିଦେଶୀ ମହିଳା ସଂକ୍ରମିତ ହୋଇ ଦକ୍ଷିଣ ଆଫ୍ରିକାର ବିମାନ ବନ୍ଦରରେ ଟଳି ପଡ଼ିଲେ। ଏହାପରେ ଜଣେ ଜର୍ମାନ ମହିଳାଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଦନ୍ତରୁ ଜଣାପଡ଼ିଲା ଯେ ଏହା ପଛରେ ରହିଛି ମାରାତ୍ମକ ହେଣ୍ଟା ଭାଇରସ୍। କ'ଣ ଏହି ହେଣ୍ଟା ଭାଇରସ୍? ହେଣ୍ଟା ଭାଇରସ୍ ମୂଷାଙ୍କ ଦେହରୁ ବ୍ୟାପିଥାଏ। ଏହା ମୁଖ୍ୟତଃ ଦୁଇଟି ରୋଗ ସୃଷ୍ଟି କରେ। ଏଚ୍ଏଫ୍ଆର୍ଏସ୍ ଅର୍ଥାତ୍ haemorrhagic fever with renal syndrome, ଯାହା କିଡନୀକୁ ସମ୍ପୂର୍ଣ୍ଣ ଅଚଳ କରିଦିଏ। ଏଚ୍ପିଏସ୍ ଅର୍ଥାତ୍ ହେଣ୍ଟା ଭାଇରସ୍ ପଲମୋନାରୀ ସିଣ୍ଡ୍ରୋମ୍, ଯାହା ଫୁସ୍ଫୁସ୍ରେ ତରଳ ପଦାର୍ଥ ଭର୍ତ୍ତି କରିଦିଏ, ଯାହାଦ୍ୱାରା ରୋଗୀ ନିଶ୍ୱାସ ନେଇ ନପାରି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରେ। ଏଯାଏଁ ବୈଜ୍ଞାନିକମାନେ ଭାବୁଥିଲେ ଯେ ହେଣ୍ଟା ଭାଇରସ୍ କେବଳ ମୂଷାମାନଙ୍କଠାରୁ ମଣିଷକୁ ବ୍ୟାପେ। କିନ୍ତୁ ଆଣ୍ଡିସ୍ ଷ୍ଟ୍ରେନ୍ ସବୁକିଛି ବଦଳାଇ ଦେଇଛି। ଏହା ହେଉଛି ଏକମାତ୍ର ଷ୍ଟ୍ରେନ୍ ଯାହା ଜଣେ ମଣିଷଠାରୁ ଅନ୍ୟ ଜଣଙ୍କୁ ବ୍ୟାପିପାରେ। ଏହି ଭାଇରସରେ କିଛି ରୋଗୀ ସୁପର ସ୍ପ୍ରେଡର ସାଜନ୍ତି, ଯିଏ ଅତି ଦ୍ରୁତ ଗତିରେ ଅନେକ ଲୋକଙ୍କୁ ସଂକ୍ରମିତ କରିପାରନ୍ତି। କ୍ରୁଜ୍ ଜାହାଜରେ ଏହି ଷ୍ଟ୍ରେନ୍ ହିଁ ଆତଙ୍କ ଖେଳାଇଥିଲା। ହେଣ୍ଟା ଭାଇରସ୍ କିପରି ସଂକ୍ରମଣ ହୁଏ ଏବଂ ଏହାକୁ କିପରି ରୋକିହେବ? ଏହି ଭାଇରସ୍ କୋଭିଡ ଭଳି ବାୟୁରେ ବ୍ୟାପେ ନାହିଁ, ବରଂ ନିକଟତର ଏବଂ ଦୀର୍ଘକାଳୀନ ଶାରୀରିକ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ରୋଗୀର ଲାଳ, ମୂତ୍ର କିମ୍ବା ତରଳ ପଦାର୍ଥ ସଂସ୍ପର୍ଶରେ ଆସିଲେ ଏହା ହୋଇଥାଏ। ଏହି ରୋଗର ଚିକିତ୍ସା ନଥିବାରୁ ପ୍ରତିରୋଧ ହିଁ ଶେଷ ଅସ୍ତ୍ର। ଘର, ଗୋଦାମ ବା ଷ୍ଟୋର ରୁମ୍ରେ ମୂଷାଙ୍କୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ସମସ୍ତ ଫାଟ ଓ ଗାତକୁ ସିଲ୍ କରନ୍ତୁ। ଘର ଚାରିପାଖରେ ଅଳିଆ ଆବର୍ଜନା ବା ଖାଦ୍ୟ ପଦାର୍ଥ ପକାନ୍ତୁ ନାହିଁ। ଅଇଁଠା ବାସନ ବାହାରେ ରଖନ୍ତୁ ନାହିଁ। ଯଦି ଆପଣ କୌଣସି ପୁରୁଣା ବନ୍ଦ କୋଠରୀ ବା ଗୋଦାମ ସଫା କରୁଛନ୍ତି, ତେବେ ନିଶ୍ଚିତ ଭାବେ N95 mask ଏବଂ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ। କୌଣସି ରହସ୍ୟମୟ ଜ୍ୱର ବା ଶ୍ୱାସକ୍ରିୟାରେ କଷ୍ଟ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ହେଣ୍ଟା ଭାଇରସ୍ ହୁଏତ ସବୁବେଳେ ଚର୍ଚ୍ଚା ନଥାଇପାରେ, କିନ୍ତୁ ଏହା ଏକ ନୀରବ ବିପଦ। ଯେହେତୁ ଏହାର କୌଣସି ଟୀକା ବା ଔଷଧ ନାହିଁ, ତେଣୁ ସଚେତନତା ହିଁ ଆମକୁ ବଞ୍ଚାଇ ପାରିବ। ସୁସ୍ଥ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।